ଲୂକ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 26ରୁ 38 ପଦ ପର୍ଯ୍ୟନ୍ତ। ଷଷ୍ଠ ମାସରେ ପରମେଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲୀ ପ୍ରଦେଶର ନାଜରେତ ସହରରେ ଜଣେ କୁମାରୀ ନିକଟକୁ ପ୍ରେରଣ କଲେ। ଏହି କୁମାରୀ ଦାବିଦଙ୍କ ବଂଶଜ ଯୋଷେଫଙ୍କ ସହ ବାଗ୍ଦତ୍ତା ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାର ସମ୍ବୋଧନ? ଦୂତ ତାହାଙ୍କୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ପରମେଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ପରମେଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଯାକବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ। ମାରିଆ ଦୂତଙ୍କୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଦେବଦୂତ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କ ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟା ଏଲିଜାବେଥ ବୃଦ୍ଧାବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାହାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲୁଛି। ଏଣୁ ପରମେଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଏହାପରେ ଦୂତ ତାହାଙ୍କଠାରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଡିସେମ୍ବର 8 ତାରିଖରେ ଆମେମାନେ କୁମାରୀ ମାରିଆଙ୍କର ବିମଳ ଗର୍ଭ ସମ୍ଭୂତା ସମାରୋହ ପାଳନ କରୁଅଛୁ, କାରଣ ଏହି ଦିନ ତାହାଙ୍କର ମାତା ଆନ୍ନା ତାହାଙ୍କୁ ଗର୍ଭରେ ଧାରଣ କରିଥିଲେ। ତେଣୁ ତାହାଙ୍କର ଗର୍ଭଧାରଣ ପବିତ୍ର ଅଟେ। ସେ ବିନା ଆଦିପାପରେ ଗର୍ଭରେ ଜାତ ହେଲେ। ସେଥିପାଇଁ ଆମେମାନେ ତାହାଙ୍କର ଏହି ସମାରୋହ ପାଳନ କରୁଅଛୁ। ମା ମାରିଆଙ୍କର ବାପା ଜୋଆକିମ୍ ଆଉ ତାଙ୍କର ମା ଆନ୍ନା। ତେଣୁ ଆନ୍ନାଙ୍କ ଗର୍ଭରେ ଡିସେମ୍ବର 8 ତାରିଖରେ ଖ୍ରୀଷ୍ଟପୂର୍ବ 24ରେ ମା ମାରିଆ ଆନ୍ନାଙ୍କ ଗର୍ଭରେ ଗର୍ଭଧାରଣ କରିଥିଲେ। ଏହାକୁ ଆମେମାନେ ମନେ ପକାଇଥାଉ। ତାପରେ ତାହାଙ୍କର ଜନ୍ମ ସେପ୍ଟେମ୍ବର 8 ଖ୍ରୀଷ୍ଟପୂର୍ବ 23ରେ ଜନ୍ମ ହୋଇଥିଲେ ବୋଲି ଆମେମାନେ ଆମର ପରମ୍ପରାରେ ଆମେ ତାହାଙ୍କୁ ମନେ ପକାଉ। ତେଣୁ ଏହି ଡିସେମ୍ବର 8ରେ ତାହାଙ୍କର ଏହି ବିମଳ ଗର୍ଭ ସମ୍ଭବକୁ ଆମେମାନେ ମନେ ପକାଇଥାଉ। ଏହି ପୃଥିବୀରେ କେବଳ 3 ଜଣ ବ୍ୟକ୍ତି ବିନା ଆଦି ପାପରେ ଜନ୍ମଗ୍ରହଣ କରିଛନ୍ତି: ଯୀଶୁ, ମାରିଆ ଆଉ ଦୀକ୍ଷାଗୁରୁ ଯୋହନ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ଆମେମାନେ ଡିସେମ୍ବର 25ରେ ପାଳନ କରିଥାଉ। ଦୀକ୍ଷାଗୁରୁ ଯୋହନଙ୍କର ଜନ୍ମଦିନକୁ ଆମେମାନେ ଜୁନ୍ 24ରେ ପାଳନ କରିଥାଉ। ଆଉ ମା ମାରିଆଙ୍କର ଜନ୍ମକୁ ଆମେମାନେ ସେପ୍ଟେମ୍ବର 8 ତାରିଖରେ ପାଳିଥାଉ। କିନ୍ତୁ ସେମାନଙ୍କର ଗର୍ଭ ସମ୍ଭବ ବିନା ପାପରେ ସେମାନେ ଗର୍ଭ ସମ୍ଭବ ହୋଇଛନ୍ତି। ତାହା ସେମାନଙ୍କ ମାଆଙ୍କ ଗର୍ଭରେ ସେମାନେ ବିନା ପାପରେ ଗର୍ଭଧାରଣ କରିଛନ୍ତି। ସେଇ ଘଟଣାକୁ ଆମେମାନେ ମନେ ପକାଇଥାଉ, କାରଣ ଏମାନେ ପବିତ୍ର। ପ୍ରଭୁ ସେମାନଙ୍କୁ ଆରମ୍ଭରୁ ହିଁ ସେମାନଙ୍କୁ ପବିତ୍ର କରିଛନ୍ତି, ଯୀଶୁଙ୍କୁ, ଦୀକ୍ଷାଗୁରୁ ଯୋହନଙ୍କୁ ଆଉ କୁମାରୀ ମାରିଆଙ୍କୁ। ଆଉ କୁମାରୀ ମାରିଆ ସେ ଆରମ୍ଭରୁ ହିଁ କୁମାରୀ। ସେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମରେ ମଧ୍ୟ କୁମାରୀ ଆଉ ତାହା ପରେ ମଧ୍ୟ ସେ କୁମାରୀ। ସେଥିପାଇଁ ସଦାବେଳେ ଆମେମାନେ ତାହାଙ୍କୁ କୁମାରୀ ମାରିଆ କହୁଛୁ। ଆଉ ଯୀଶୁଙ୍କର ମା ହେଇଥିବା ଯୋଗୁଁ ସେ ଆମମାନଙ୍କୁ ମା ମାରିଆ କହୁଛୁ। ଆଉ ଯୀଶୁ ତାହାଙ୍କୁ ଆମର ମା ରୂପେ କ୍ରୁଶରେ ଥାଇ ଦେବା ଦିନଠାରୁ ଆମେମାନେ ତାହାଙ୍କୁ ଆମର ମା କହିଥାଉ। ସେ ଯୀଶୁଙ୍କର ବି ମା ଆଉ ଆମ ସମସ୍ତଙ୍କର ମଧ୍ୟ ମା। ସେଥିପାଇଁ ସେ ଆମ ସମସ୍ତଙ୍କର ମା। ସେହି ହିସାବରେ ଆମର ମା ବିନା ପାପରେ, ବିନା ଆଦି ପାପରେ ସେ ଜାତ ହେଲେ। ସେଥିପାଇଁ ତାହାଙ୍କର ଗର୍ଭଧାରଣକୁ ଆମେ ସମାରୋହ ରୂପେ ପାଳନ କରୁଅଛୁ। ବିମଳ ଗର୍ଭ ସମ୍ଭୂତା, ସେ ହେଉଛନ୍ତି ବିମଳ ଗର୍ଭ ସମ୍ଭୂତା। କିନ୍ତୁ ଆମେମାନେ ପାପରେ ଜାତ ହୋଇଅଛୁ। ଆମର ବାପା ମାଆଙ୍କ ଠାରୁ ଆମେମାନେ ପାପରେ ଜାତ ହୋଇଅଛୁ। ଚାରି ପୁରୁଷ ଯାଇ ଆମେ ଯେଉଁ ରକ୍ତ ମାଂସ ଆମର ପିତାମାତାଙ୍କ ଠାରୁ ପାଉଅଛୁ, ଚାରି ପୁରୁଷ ଠାରୁ, ଆଉ ସେହି ଜାତ ମଧ୍ୟ ଆମର ଆଦି ପାପରେ ଜାତ ହେଉଛୁ। ଦୀକ୍ଷା ସ୍ନାନ ଦ୍ୱାରା ଆମର ଆଦି ପାପ ଧୌତ କରାଯାଉଛି। କିନ୍ତୁ ମା ମାରିଆ, ଯୀଶୁ ଆଉ ଦୀକ୍ଷାଗୁରୁ ଯୋହନ ସେମାନେ ବିନା ଆଦି ପାପରେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କୁ ଦୀକ୍ଷା ସ୍ନାନ ଦେବା ବି ଦରକାର ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ ହେଉଛି ତାହାଙ୍କର ଅଭିଷେକ। ହେଲେ ଏହିପରି ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଆମେ ଜନ୍ମ ହୋଇଥାଉ, ତାପରେ ଦୀକ୍ଷା ସ୍ନାନ ପାଇଥାଉ। କିନ୍ତୁ ଏହି ତିନି ବ୍ୟକ୍ତିଙ୍କର, ଯୀଶୁ, ମାରିଆ ଆଉ ଦୀକ୍ଷାଗୁରୁଙ୍କର ଯୋହନଙ୍କର, ସେମାନେ ଜନ୍ମରୁ ହିଁ ପବିତ୍ର। ସେଥିପାଇଁ ସେମାନଙ୍କର ଜନ୍ମଦିନ ବା ଜନ୍ମଦିନ ସମାରୋହ ଆମେମାନେ ପାଳନ କରିଥାଉ। ଯେମିତି ଆମେ ସାଧୁ ଲୋକଙ୍କ ଠାରୁ ଶୁଣିଲୁ, ଗାବ୍ରିଏଲ ଦୂତ ତାହାଙ୍କୁ କହୁଛନ୍ତି, ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି। ଯେତେବେଳେ ସେ କହୁଛନ୍ତି ଅନୁଗ୍ରହପୂର୍ଣ୍ଣା, ସେହି ଶବ୍ଦ ହିଁ ତାହାଙ୍କୁ ସେ ମାନେ ବିମଳା କରୁଛି, ପବିତ୍ରା କରୁଛି। କାରଣ ସେ ବିନା ପାପରେ ଜାତ, ଆଉ ସେ ବିନା ପାପରେ ହିଁ ରହନ୍ତି, ବିନା ପାପରେ ହିଁ ବଞ୍ଚନ୍ତି। ତେଣୁ ସେ ଶେଷରେ ସ୍ୱର୍ଗାରୋହଣ କରନ୍ତି। ଅଗଷ୍ଟ 15ରେ ଆମେ ତାହାଙ୍କର ସ୍ୱର୍ଗାରୋହଣକୁ ଆମେମାନେ ମନେ ପକାଇଥାଉ। ତାପରେ 7 ଦିନ ପରେ ଅଗଷ୍ଟ 22 ତାରିଖରେ ତାହାଙ୍କର ସ୍ୱର୍ଗରେ ମୁକୁଟ ଧାରଣ। ଆଉ ସେହିଦିନ ହିଁ ଆମେମାନେ ସ୍ୱର୍ଗର ରାଣୀ, ପୃଥିବୀର ରାଣୀ ବୋଲି ଆମେମାନେ ତାହାଙ୍କୁ ଘୋଷଣା କରିଥାଉ। କାରଣ ରାଜାଙ୍କର ମାତା ହିଁ ରାଣୀ ହୋଇଥାଏ। ସେଥିପାଇଁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦକ୍ଷିଣ ହସ୍ତରେ ସେ ଆସନ ଗ୍ରହଣ କରନ୍ତି। ଯେମିତି ସଲୋମନଙ୍କର ମା ବେତ୍ସେବା ରାଜା ସଲୋମନଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଥିଲେ, ସେହିପରି ମା ମାରିଆ ମଧ୍ୟ ଯୀଶୁଙ୍କର ଦକ୍ଷିଣ ପାର୍ଶ୍ୱରେ ଯାଇ ସ୍ୱର୍ଗରେ ସେ ବସନ୍ତି। ମୁକୁଟ ଧାରଣ କରିକି ସେ ରାଣୀ ହିସାବରେ ସେ ବସନ୍ତି। ସେହି ମାଆଙ୍କୁ ଆମେମାନେ ମନେ ପକାଇଥାଉ। ତେଣୁ ସେହି ମାଆଙ୍କର ଶିକ୍ଷା 1954 ଖ୍ରୀଷ୍ଟାବ୍ଦରେ ପୁଣ୍ୟ ପିତା ପିୟ ନବମ ତାହାକୁ ଘୋଷଣା କଲେ ଯେ ସେ ବିମଳ ଗର୍ଭ ସମ୍ଭୂତା ବୋଲିକି। ଆଉ 4 ବର୍ଷ ପରେ ମା ମାରିଆ ନିଜେ ଲୁର୍ଦରେ ପିଲାମାନଙ୍କୁ ଦର୍ଶନ ଦେଇ ସେ କହିଲେ, ପିଲାମାନେ ଯେତେବେଳେ ତାହାଙ୍କୁ ପଚାରିଲେ ତୁମର ନାମ କ'ଣ, ସେ କହିଲେ ମୁଁ ଗର୍ଭ ସମ୍ଭୂତା, ବିମଳ ଗର୍ଭ ସମ୍ଭୂତା ବୋଲି ସେ କହିଲେ। ହେଲେ ମା ମାରିଆ ନିଜେ ସେ ସାକ୍ଷ୍ୟ ଦେଲେ ଇତିହାସରେ। ହେଲେ ଏଗୁଡ଼ାକ ଆମେମାନେ ଇତିହାସରେ ଦେଖୁଅଛୁ। ପବିତ୍ର ଗ୍ରନ୍ଥରେ ଯାହା କୁହାଯାଇଛି ତାହା ମଧ୍ୟ ଆମର ଇତିହାସରେ ଆମେମାନେ ତାହାର ସାକ୍ଷୀ ପାଉଅଛୁ। ତେଣୁ ଏହି ବିଶ୍ୱାସରେ ହିଁ ଆମେମାନେ ଆମର ପରମ୍ପରାରେ, ଆମର ମଣ୍ଡଳୀରେ ତାହାଙ୍କର ଗର୍ଭ ସମ୍ଭବ ଦିନଟାକୁ ପାଳନ କରୁଅଛୁ।